ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଖରାଦିନେ ତରଭୁଜ ଖାଇବା ଦ୍ୱାରା କେଉଁ କେଉଁ ସବୁ ଉପକାରିତା ମିଳିଥାଏ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଖରାଦିନେ ତରଭୁଜ ସହଜରେ ଉପଲବ୍ଧ ହେଉଥିବା ବେଳେ ବହୁ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ପ୍ରାୟତଃ ଏହାର ମିଠାଳିଆ ସ୍ୱାଦ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ଏହାର ସ୍ୱାସ୍ଥ୍ୟଜନିତ ଉପକାରିତା ସମ୍ପର୍କରେ ଖୁବ୍ କମ୍ ଲୋକ ଅବଗତ ଥାଆନ୍ତି। ତେବେ ଅନ୍ୟ ଋତୁ ତୁଳନାରେ ଖରାଦିନ ଏହା ସହଜରେ ଉପଲବ୍ଧ ହେଉଥିବା ବେଳେ ଏହା ଶରୀର ପାଇଁ ଖୁବ୍ ଉପକାରୀ। ତେବେ ଆସନ୍ତୁ ଜାଣିବା ଏହାର କିଛି ଉପକାରିତା ସମ୍ପର୍କରେ। 1ରେ ଆଣ୍ଟିଅକ୍ସିଡାଣ୍ଟ। ତରଭୁଜରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏଥିରେ ଭିଟାମିନ୍ ସି ଏବଂ ଲାଇକୋପେନ୍ ରହିଛି, ଯାହା ଶରୀରରେ ବିଭିନ୍ନ ଭିଟାମିନ୍ର ଅଭାବକୁ ପୂରଣ କରିଥାଏ। ଏଥିରେ ଥିବା ଅତିରିକ୍ତ ଇଲେକ୍ଟ୍ରନ୍ ଶରୀରକୁ ନ୍ୟୁଟ୍ରାଲାଇଜ୍ କରିବା ସହିତ ଏହାକୁ ସେଲ୍ୟୁଲାର କ୍ଷତିରୁ ସୁରକ୍ଷା ପ୍ରଦାନ କରିଥାଏ। 2ରେ ଡାଇବେଟିସ୍ରୁ ମୁକ୍ତି। ତରଭୁଜରେ ପ୍ରଚୁର ପରିମାଣରେ ଆମିନୋ ଏସିଡ଼୍ ରହିଛି, ଯାହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଉପକାରୀ। ଏଥିରେ ଥିବା L-arginine supplement glucose ଏବଂ ମେଟାବଲିଜିମ୍ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ 100 ଗ୍ରାମ ତରଭୁଜ ଖାଇବା ଦ୍ୱାରା ଏହା ଡାଇବେଟିସ୍ ସହିତ ଲଢ଼ି ଡାଇବେଟିସ୍ରୁ ମୁକ୍ତି ପ୍ରଦାନ କରିଥାଏ। 3ରେ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତରଭୁଜରେ 80ରୁ 90% ଜଳ ରହିଛି। ଏହା ପେଟ ଫୁଲ କରିବା ସହିତ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଓଜନ ବୃଦ୍ଧି ହେବାର ସମସ୍ୟା ମଧ୍ୟ ନଥାଏ। ଏଥିରେ ଥିବା ଫାଇବର ମଧ୍ୟ ଶରୀରର ଅନାବଶ୍ୟକୀୟ କୋଲେଷ୍ଟ୍ରଲକୁ ଶରୀରରୁ ଭିନ୍ନ କରିଥାଏ। 4ରେ ନର୍ଭ କାର୍ଯ୍ୟକଳାପରେ ବୃଦ୍ଧି। ତରଭୁଜରେ ଥିବା ପୋଟାସିୟମ୍ ଶରୀରରେ ଶିରା ପ୍ରଶିରାର କାର୍ଯ୍ୟକଳାପ ବୃଦ୍ଧି କରି ରକ୍ତର ପ୍ରଭାବ ସଠିକ୍ କରିଥାଏ। ଯଦି ଆପଣ ଶରୀରରେ ପୋଟାସିୟମର କମ୍ ଅନୁଭବ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ତରଭୁଜ ଖାଇପାରିବେ। 5ରେ pH ନିୟନ୍ତ୍ରଣ କରିଥାଏ। ସାଧାରଣତଃ ଶରୀରରେ pH 7.4 ରହିବା ଆବଶ୍ୟକ। କୌଣସି କାରଣବଶତଃ ଫାଷ୍ଟଫୁଡ଼୍ ଖାଇବା, ଅଧିକ ଚିନ୍ତା କରିବା ଦ୍ୱାରା ଶରୀରରେ pHରେ ଅସାମାନ୍ୟତା ଦେଖାଯାଇଥାଏ। ତେଣୁ ଏହି ସମସ୍ୟାକୁ ଦୂରରେ ରଖିବା ପାଇଁ ପ୍ରତ୍ୟେକ ଦିନ ସାଲାଡ଼ରେ କିମ୍ବା ଡିନର ପରେ ଡେଜର୍ଟରେ ତରଭୁଜ ଖାଇପାରିବେ। ମୁଖ୍ୟତଃ ଶରୀରରେ pHରେ ଅସାମାନ୍ୟତା ଦେଖାଗଲେ ହାଲିଆ ଲାଗିବା, ମୁଣ୍ଡ ବୁଲାଇବା ଇତ୍ୟାଦି ସମସ୍ୟା ଦେଖାଯାଇଥାଏ। ପ୍ରତ୍ୟେକ ଦିନ ଗୋଟିଏ କପ୍ ତଥା 170 ଗ୍ରାମର ତରଭୁଜ ଖାଇବା ଦ୍ୱାରା ଶରୀରରେ ଏହା pHର ମାତ୍ରା ନିୟନ୍ତ୍ରଣ ରହିଥାଏ। 6ରେ ଅଂଶୁଘାତରୁ ରକ୍ଷା କରିଥାଏ। ଖରାଦିନେ ପ୍ରଚୁର ଖରାରେ ବହୁ ଲୋକ ଅଂଶୁଘାତ ହୋଇଥାଏ। ଶରୀରରେ ଜଳର ମାତ୍ରା କମ୍ ହେବା ଦ୍ୱାରା ଏହି ସମସ୍ୟା ହୋଇଥାଏ। ତରଭୁଜରେ ଥିବା ଇଲେକ୍ଟ୍ରୋଲାଇଟ୍ ଶରୀରରେ ଜଳର ମାତ୍ରା ନିୟନ୍ତ୍ରଣ କରିଥାଏ। ତେଣୁ ଖରାଦିନେ ସୂର୍ଯ୍ୟଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ତରଭୁଜ ଖାଇବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆଜି ତ ଜାଣିଲେ ତରଭୁଜ ଖାଇବାର ଉପକାରିତା ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।